କହ ଥରେ କହ, ଭାଇ ପାଖକୁ ଚାଲ, କହ ହେଲା। ଚାଲ ଚାଲ, ମାୟା କରି ଆମ୍ବ ନେଇକି ଯାଉଛି।
ଯୋଉ ଗାଡ଼ି ଯାଉଛି ଦେଖାଯାଉଛି, ଗାଡ଼ି ଗୁଡ଼ାକ, ସେଇଟା ହେଉଛି ପୁରୀ ଏନ୍ଏଚ୍ଟା।
ସେ ଫୋନ୍ ଖସିଗଲା ଏଠୁ, ମରିଯା ସହି ଦେଇଛି ର।
ଏଠି ବରା ଦେଖୁଛୁ, ଏଠି ବରା ଛଣା ହଉଛି।
ଡାଡୁ ଦେଇଛନ୍ତି ଆମ୍ବ ହେଲା।
ଆମ୍ବ।
ଗଣି ଗଣି।
ଗଣି ଗଣି ଦେଇଛନ୍ତି ଆମ୍ବ।
ମାୟା କେତେ ଦେଇଛନ୍ତି?
ମାୟା 7ଟା ଦେଇଥିଲେ, କିନ୍ତୁ ଏମାନେ ଖାଇ ଦେଇଛନ୍ତି, ଚାରିଟା ଖାଇ ଦେଇଛନ୍ତି, ତିନିଟା ନେଇକି ଆସିଛନ୍ତି। କିଛି କହୁନାହାନ୍ତି, ଚୁପ୍। ଚୋର ଖାଇ ଦେଇଛି।
ମୁଁ ଖାଇନି।
ଇଏ ହିଁ ଖାଇଛି।
ମୁଁ ଖାଇନି।
ମୋ ଡାଡୁ କେତେ ପ୍ୟାର ସେ ପଠେଇଥିଲେ।
ମୁଁ ପଣସ ଖାଇନି।
ଦିଦି ଖାଇଛନ୍ତି? ଆଉ କିଏ ଖାଇଛି? ଦିଦିର ଚମଚା ମୁଁ ଖାଇଲି, ଦିଦିର ଚମଚା।
ଆରେ ମୁଁ ତାକୁ ଚିପ୍ସ କିଣିକି ଦେଇଛି।
ଓ ଟିଙ୍ଗ ହୁଏନି, ସେ ସାଉଣ୍ଡ ପକେଇବି ହେଲା।
ବିପ୍।
ଓ, ଏଇ ଏମାନେ ସବୁ, ଇଏ ଖୁସି କହୁଛି ଖାଇନି, ସେ କହୁଛି, ମୁଁ କହିଲି ଚାରିଟା ମାୟା ଖାଇ।
ଇଏ ମାୟା ଖାଇଛି।
ପାପା ଖାଇଦେଇଛନ୍ତି କହୁଛି, ପାପା ଖାଇଦେଇଛନ୍ତି କହୁଛି। ହଁ, ଖାଇଛୁ ନା ଖାଇନୁ?
ନା।
ଆଉ ସେ କହିବନି।
ମିଛ କହୁଛ, ସତ କହିବ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଗନ୍ଧ ହେଲା, ଶୁଙ୍ଗ ତ ଏଇଠି ଅଛି ଶୁଙ୍ଗ। ନା, କାଇଁ ଗନ୍ଧ ହଉନି ତ? ମତେ ଗନ୍ଧ ହଉନି ତ? କାହାକୁ ଗନ୍ଧ? ତୁ ବିଟୁ ଶୁଣ ତ, ସେ ନିଜେ ଜରୁଛି ହେଲା, ତୁ କହୁଛୁ ମାୟା କାଇଁ ଖାଇବୁ?
ଏଠି ତମେ ନିଜେ ଖାଉଛ ଯୋଉଟା।
ମୁଁ ଖାଉଛି, ତମେ ମୋ ସାତଟା ମାୟାରୁ ମୋ ବାପା ଦେଇଥିବା ମାୟା ତମେ ସବୁ ଖାଇଦେଇଛ, ଚାରିଟା ମାୟା।
ମୁଁ କିଛି ଖାଇନି ଆସ୍ତେ।
ପଣସ ଏକଲା ତ ଭାଇ ଖାଇଦେଇଛି ହେଲା।
ହଁ, ପଣସ ବାପା ଖାଇଦି, ମୁଁ ପଣସ ଖାଇନି।
ଡାଡୁ କହିଲେ ଭୋଗ ଲଗେଇଲା ଭଳିଆ ତତେ ମୁଁ ବାରି ବାଇଗଣ ତୋଳିକି ଦେଇଛି।
ବାଇଗଣଟା କଣ ପୋଡିକି ଦେଇ ଖାଇଦେଲୁ?
କଣ?
ମନା କଲୁ କହିବନି, ସେମାନେ ବାନ୍ତି କରିଦେବେ ଯଦି।
ଏ, ସେଇଟା କହିଲ ଏକ ବାର ଧୋକା, एक बार धोखा खा चुका हूँ, दोबारा नहीं।
ଡୁମ୍ ଡୁମ୍।
ସେ ଭଲ ଆଉଥରେ କର ଟିକେ କୁହ। ହେ, ଏମିତି କର ନାହିଁ। ହ୍ୟାଲୋ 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 କହୁନ। ମାର୍କେଟ ବିଲ୍ଡିଂ ର ଭ୍ୟୁ କେମିତି ଲାଗୁଛି?
ପୁରା ଜଳୁଛି।
ଜଳୁଛି।
ବହୁତ ଗରମ।
ୟାକୁ ଦେଖ।
ତା ନିଦ ଭାଙ୍ଗି।
କହିଦେଲେ କ୍ୟାପଚର କରିବେ, ଆଉ ଥରେ ଖୁଆଇ ଦଉଛନ୍ତି। ସେ ତ ଖାଇ ଦେଇଛନ୍ତି ଅଲରେଡି, ପାଟି ଚାଖିଛନ୍ତି।
ଲଲେଇ ଲଲେଇ।
ଓ। କଞ୍ଚା ଆମ୍ବ, ମୁଁ ମୋ ଲିପଷ୍ଟିକ୍ ଛାଡ଼ିଯିବ, ଖାଇବିନି, ମୋ ଲିପଷ୍ଟିକ୍ ଛାଡ଼ିଯିବ। ୟାକୁ ଦେଖ,
ପୁରା ଝୁଲି ଝୁଲି ଖାଉଛି।
ତା ନିଦ ଭାଙ୍ଗିଗଲା।
ହ୍ୱାଇଟ୍ ସାର୍ଟ ନଷ୍ଟ ହେଲେ ଏଇଠୁ ନାକକୁ ବଜା ହବ। ତୁ କେମିତି ଟାଇପ୍ର କହୁଛୁ, କଲର ହେଲେ ଦେଖିଦେବେ।
ସରାରା।
ସେଇଟା ବି ଭଲ ଲାଗୁଛି, ହଁ।
ଏଇଟା ଚଳିବ।
ମଙ୍ଗଲ୍ସ ଭିକ ମାଗି ମାଗିକି ଆସିକି ବସି ପଡ଼ିଲା ଏଠି।
हम मांग मांग के लाए हैं।
ଭିକ ମଙ୍ଗା।
गरीब है।
ଗରିବ ଗରିବ ହେଇକି ଦୋକାନ ସାମ୍ନାରେ ବସିକି ଭିକ ମାଗୁଛ। ନଡ଼ିଆ ହିଁ ମାଗୁଛ ମାଗି ମାଗି, ଆଉ କିଛି ମାଗି ପାରୁନ।
କାଲି ଦରକାର ଅଛି ନା ନଡ଼ିଆର, ସେଥିପାଇଁ ନଡ଼ିଆ ମାଗି।
କେମିତି ଲାଗିଲା ନୂଆ ଲୋକେସନ୍?
ଭଲ ଲାଗିଲା, ମସ୍ତ ପବନ ଦଉଛି, ସୁକୁନ।
କାଲି ବନା ହବ ପିଠା। ମା ବନେଇବେ ବଡ଼ ଇଡଲି ବୋଧେ।
କାଲି ସକାଳୁ ମତେ ଉଠିବାକୁ ପଡ଼ିବ ଭୋର।
ଭୋର କାଇଁ ଉଠିବା ଆମେ? 7ଟା ଏବେ ବତୁରେଇ ଦେବ।
ଚାଉଳ ବତୁରେଇ ଦେବି। ବାଟିଲେ ପୋଡ଼ରେ ଟାଇମ୍ ଲାଗିବ।
ଓକେ।
ଲା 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 ଲା। ଇଏ ଥରେ ସେମିତି ଫୋପାଡ଼ି ଦେଇଥିଲା ସେଠି ଥିଲାବେଳେ। ସେ ମତେ କହିଲେ, ଭାଉଜ ଦେଖ ଛତୁ ବାଛିଛି, ସବୁ ତକ ତ ଫୋପାଡ଼ି ଦେଇଛି, ଆଉ ସେ କଣ ଛତୁ
ନାଇଁ ନାଇଁ, ତମେ ଏମିତି ବୋଧେ ବଛା ହଉଛି ବୋଲି ମୁଁ ଆଉ ବାଛିଲିନି ଏଗୁଡ଼ା। ବାପା ତ କାଢ଼ିଦେ କହିଲେ, କାଢ଼ିଦେ କାଢ଼ିଦେ।
ମୁଁ ତ ସେମିତି ପକାଏନି କି?
ସେ ଥରେ କହିନଥିଲେ ଏଇଟା ପକେଇଗଲେ କି ସେ କାମ।
ବାପାକୁ ଦେଖ ଆସୁଛି। ବାପା ଏମିତି ମୋତେ ଦେଖିଲେ ଏମିତି କହୁଛନ୍ତି, ମୋ ଝିଅକୁ ଦେଖ, ବଡ଼ ଝିଅକୁ।
ତାଙ୍କ ମନ ଛୋଟ ଅଛି, ମୁଁ ବି ତ ସେମିତି।
ମସଲା କ'ଣ ଦରକାର ବିନୋଦ କୁହ।
ଏବେ କ'ଣ ପକେଇବ ଦେଖ, କୋଉଟା ଭଲ ଅଛି ପକା ତୁ। ସବୁ ପକେଇବ କି ଦେଖିବ।
ଡବଲ କାମ କରେଇଦେଲି ନା। ବାପା, ମୁଁ ପକଉଥିଲି, ବାପା କହିଲେ ଏ ସେମାନେ।
ମା, ଆମ୍ବ ଦେଖିଲ ନା ନାଇଁ?
ଆହୁରି ଆଣିବି ବୋଲି କହୁଥିଲେ, ମୁଁ ପାଟି କଲି, ବୋଲି ଏତିକି ଆଗେ ସରୁ, ତମେ ସେଇଠୁ ଆଣି ପକେଇବ ଆଉଥରେ ଯାଇକି ନା ବଡ ଆମ୍ବ।
ସିଏ ଆମ୍ବ ପାଇଁ ପରା କୋଉଠି କହିଛନ୍ତି ନା କଣ କହିଲେନି କି?
ଆରେ ଆଣି ପକେଇଛନ୍ତି ସେ ଆମ୍ବ, ସିଏ ଦେଖିନାହାନ୍ତି। ଏତିକି ଆମ୍ବ ଦେଖିଦିଏ ବୋଧେ ସେ ସେଇଟା କହିଲେ, ଭାଉଜ ତାକୁ ନିକି କହିବ ସେ ମୋ ସାଙ୍ଗ ଦୋକାନରୁ ଆଣିଛି ଆଉ ସେ ଫେରେଇ ଦେଇକିନା ଅଲଗା ଫ୍ରୁଟ୍ସ କଣ ନେଇ ଆସିବ। ସେତେବେଳକୁ ଆମେ ପାର କରିଗଲୁ।
ମୁଁ କଣ ପାଇଁ ଯିବି? ମୁଁ ତ କହିଲି ନା, ମୁଁ ତ ଚାକରାଣୀ, ମୁଁ କଣ ପାଇଁ ଯିବି?
କାଇଁ ସେ ସବୁ ଏଇ ତ
ମୋ ବ୍ଲଗରେ ମା ଏମିତି କିଛି କୁହନି ହେଲା।
ବ୍ଲଗ କରୁଛୁ ବୋଲି ମତେ କହିଲୁ ଏବେ?
ମୁଁ ତ କ୍ୟାମେରା ଅନ୍ ଅଛି, ବୁଲଉଛି ଚାରିଆଡ଼େ। ବା, ଏଇ ଛତୁ କେମିତି ଲାଗୁଛି? କିଏ ବନେଇଛି ଜାଣିଛ?
ବଢ଼ିଆ ହେଇଛି। କି ଆମ ଝିଅ ରାନ୍ଧିଛି, ବଢ଼ିଆ ହେଇଛି।
ବଢ଼ିଆ ଅଛି, ଟେଷ୍ଟି। ହଁ।
ନାଇଁ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ମୋ ଝିଅ ବା ରାନ୍ଧିଛି ଆଉ।
ଝିଅ ରାନ୍ଧିଛି। ଝିଅ ଏଇଠି ବଇଛନ୍ତି ରୋଷେଇ କରିକି ଛତୁ।
ଛତୁ କେମିତି ଲାଗୁଛି?
ତ ହ୍ୟାଲୋ ଗାଇସ୍, ତ ସେଇଟା ଆପଣ ଦେଖିଥିଲେ ଇଭିନିଂର, ଆଉ ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ।
କହୁନ ହାପି ରଜ।
ଯେହେତୁ ରଜ ଥିଲା, ଭାଇ ଭାଉଜ ରଜରେ ଆସିଥିଲେ ଆମ ଘରକୁ। ତ ରଜରେ ଆମେ କେମିତି କ'ଣ ସେଲିବ୍ରେଟ୍ କ'ଣ କଲୁ, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେଉଛି ଏକାଥରେ।
ମା କହିବା କଥା ଆମର ତ ରଜ ନାହିଁ, ତାପରେ ବି ଆମେ ଆଜି ସେଲିବ୍ରେଟ୍ କରିବା ରଜ।
ତ
ଛୁଆମାନଙ୍କ ଖୁସିରେ ମୋ ଖୁସି ଆଉ।
ସେଥିପାଇଁ ଆମର ଆଜି ମଟନ। କଣ କଣ ହଉଛି ଆଇଟମ ଟିକେ କହିଲ।
ଛୁଆମାନଙ୍କର ଖୁସି ଆମର ଖୁସି ଆଉ।
ଆଜି କଣ କଣ ଆଇଟମ ହଉଛି କୁହ।
ବଡ଼ ଇଟଲି ହେଲା।
ହଁ, ବଡ଼ ଇଟଲି।
ଆଉ ପୋଡ଼ ପିଠା।
ଖୋଲି ପାରୁନି ଟିକେ। ବଡ଼ ଇଟଲି, ତାପରେ ମଟନ ହବ।
ଆଉ ପୋଡ଼ ପିଠା ହବ।
ଆଉ ଏଇଠି ଅଛି ପୋଡ଼ ପିଠା ହେବା ପାଇଁ ରଖା ହେଇଛି। ଆଉ ଆଗକୁ କ'ଣ ହଉଛି କ'ଣ ନାହିଁ ମୁଁ ବି ଜାଣିନି କ'ଣ ହବ। ଏବେ ପାଇଁ ତ ଏତିକି ହିଁ ହଉଛି। ଆଉ ମା, ତମ ସମୁଦି ପଠେଇଥିଲେ ପଣସ, କେମିତି ଲାଗିଲା?
ସମୁଦି ମୋ ପାଇଁ ପଠେଇଛନ୍ତି ଆମ୍ବ, ପଣସ।
ପିଜୁଳିକୁ ଛାଡ଼ିଦେଲ, ଖାଇଲ।
ପିଜୁଳି ଭଲ ଟେଷ୍ଟ ଲାଗୁଛି ଆଉ।
ସେଟା ଖୁସିରେ କୁହ। ସମୁଦି ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ତାପରେ ଆମେ ରଜ ପାନ ବି ଖାଇବୁ। ହଉ, ମୁଁ ଟିକେ କଟାକଟି କରିଦିଏ ପିଆଜ ସବୁକୁ। ହ୍ୟାଲୋ କହୁନ।
ହ୍ୟାଲୋ।
ଇଣ୍ଟରଭ୍ୟୁ ନିଆ ହଉଛି, ଏମିତି ହ୍ୟାଲୋ ନର୍ଭସ୍ ହେଇକି କହୁଛ।
ଇଣ୍ଟରଭ୍ୟୁ ନିଆ ହଉନି ଯେ, କ୍ୟାମେରାକୁ ଆସିଛି ନା, ଯାହାହେଲେ ଟିକେ।
ଲାଜ ଲାଗୁଛି, କନଫିଡେନ୍ସ ଆସୁନି। ଆମର ପୋଡ଼ ପିଠା ହେବା ପାଇଁ ଡକା ହେଇଛି, ନଡ଼ିଆ ଫଡ଼ିଆ କଟା ହଉଛି।
ପୋଡ଼ ପିଠାରେ ଆଉ କଣ ଛେନା ପଡ଼େ, ଆଉ କଣ ପଡ଼େ? ଆଉ ତ କିଛି ନାହିଁ।
ଆଉ କିଛି ନାହିଁ, ଇଏ ପଡ଼େ। ତାଙ୍କୁ ଦେଖ।
आप क्या कर रहे हैं? हम दोनों का एक फोटो लेंगे और फेसबुक में डालेंगे, भाभी ननद कैसे दिख रहे हैं।
ଏକଦମ ଛେନା।
सुपर हिट जोड़ी, super hit, super hit, super hit.
ଦେଖୁଛ ତ, ଦେଖୁଛ ତ?
Good good good.
ଏମିତି ତମେ ଆସିଷ୍ଟାଣ୍ଟ ପାଇଥାନ୍ତ।
ଏମିତି ପିଲାକୁ ଖଟଉଛୁ, ଦେଖ କେତେ ସୁନ୍ଦର ପିଲା, ମୁହଁଟା ଦେଖିଲା ବେଳକୁ ଦୟା ଲାଗୁଛି।
ମୁଁ କହିଲି ହ୍ୟାଲୋ, କହିଲା ହ୍ୟାଲୋ, କ୍ୟାମେରା ସାମ୍ନାରେ କେବେ ଆସିନି, କଣ କହିବି ମୁଁ? ଯୋଉ କଣ କୁହ।
ସତ ଲାଗୁଛି, ଗୋଟେ ଫଟୋ ଉଠେ ଗୋଟେ ନିକି ନାନୀ ଫୋନ ଭାଇ
ମା, ନିକି ସୁନ୍ଦର ଦିଶୁଛନ୍ତି ନା କେତେ?
ଥିଲା ତ ଲାଗି।
ମା, ନିକି ସୁନ୍ଦର ଦିଶୁଛନ୍ତି ନା?
ନଜର ପଡୁନି।
ଥୁକି ଦେଲା ଦେଖୁଛ ତମ ଉପରେ।
କ୍ୟାମେରା କୁଆଡ଼େ କରିବି ମତେ?
ତମ ଆଡ଼େ ହିଁ ଅଛି।
ପୁରୀ ଖାଇବୁ? ଆଉ ଖାଲି ଇଡଲି ଖାଇବ କି? ସିଙ୍ଗଡ଼ା ଦେଇଥିଲି ସମସ୍ତ
ହଁ, ନା ନା ନା।
ତରକାରୀ ରଖିଦେବି ଗୋଟେ ପୁରା।
ଓକେ।
ରଜ ଫିଲିଂ ଆସୁଛି।
ହଁ, ଆସୁଛି ଏବେ ରଜ ଭାଇବ୍ସ, କିନ୍ତୁ ମେହେନ୍ଦି ଲଗେଇଲା ପରେ ଆସିଥାନ୍ତା।
ମୁଁ ଯୋଉଦିନ ହୁଏ ଲୋ ସଜ, ସେଇଦିନ ହୁଏ ପହିଲି ରଜ।
କପିରାଇଟ୍ ବାଜିବ।
ତୁ କରୁଛୁ ନା କଣ?
ମାନେ ଗୀତ ଇଏ କରି ଡିଲିଟ୍ କରିଦେବ, ସେ ଯୋଉଭଳିଆ ଗାଉଛି।
ମୁଁ ରିଲ୍ସ କରୁଛି, ସେଠି ରୁ ପଛାଠି।
କଣ କରୁଛ ଭାଉଜ?
ଦେଖାଯାଉନି କଣ କରୁଛି ତମକୁ? ଆଉ ପଚାରୁଛ ମତେ, ସିଆଡ଼େ ପଚାର ଯାଇକି ଖାଇଦେଇକି।
ଭାଉଜ, କଣ କରୁଛ ଏଇଟା?
ପୋଡ଼ ପିଠା ହଉଛି।
ମୁଁ କରୁଛି ଦେଖ, ଚିଙ୍ଗୁଡ଼ି କଣ କରୁଛି, ଚିଙ୍ଗୁଡ଼ିକୁ ଛାଣିବେ, ପକୋଡ଼ା କରିବେ।
ପୋଡ଼ ବସିବ।
ସେଠି ପୋଡ଼ ବସିବ। ମଟନ୍ ହେଇସାରିଛି, ବଡ଼ ଇଟଲି ତ ହେଇସାରିଛି, ମୁଁ ଦେଖେଇ ସାରିଛି। ଆଉ କ'ଣ ହେଇଛି ଆମର ଆଜି? ଛେନାପୋଡ଼, ଛେନାପୋଡ଼ କହୁଛି, କ'ଣ ଏଇଟା?
ପୋଡ଼ପିଠା, ପୋଡ଼ପିଠା।
ପୋଡ଼ପିଠା, ପୋଡ଼ପିଠା ଅଛି, ରଜ ପାନ ବି ଅଛି, ସବୁ ରେଡ଼ି କରି।
ପାନ ଖାଉନା? ବଡ଼ ଇଟଲି।
ବଡ଼ ଇଟଲି।
ଭାଇଙ୍କ ଭାଷାରେ ଏଇଟା କଣ କୁହନ୍ତି?
କୁଡୁମ, କୁଡୁମ ନା କୁଡୁମ କ'ଣ ଗୋଟେ ଏମିତି କୁହନ୍ତି।
କୁଡୁ।
ଯାଉଛି, ମୁଁ ଗୋଟେ କାମ କରୁଛି, ଇମ୍ପୋର୍ଟାଣ୍ଟ କାମ।
ମଟନ।
ଗଡ୍, ପୁରା ବାମ୍ଫ ଦଉଛି। ଦୋକାନ ଗୋଟେ ଦେଲେ ଭଲ ହୁଅନ୍ତାନି?
ଦୋକାନ, ହଁ, ଲୋକ ଖାଇବେ, ସ୍ମେଲ୍ ବଢ଼ିଆ ହଉଛି।
ସ୍ମେଲ ବାସୁଛି କଣ?
କିନ୍ତୁ ମୁଁ ଖାଇପାରିବିନି।
ବେବିନା ଭାଉଜ, ତମେ ବି ଟେଷ୍ଟ କର ବଡ଼ ଇଟଲି ଭାଇ ସହିତ। ବିଶ୍ୱକୁ ବି ଦିଆହବ ବଡ଼ ଇଟଲି।
ଇଟଲି।
ହଁ।
ବଡ଼।
ଗରମ ଖାଇକି ଚେପା ମୁଁ ଦେଖ ଧରିକି ଦେଖେଇ ଦଉଛି।
ଇଟଲି ନା ଇଟଲି ରଜା।
କେଜି ଖଣ୍ଡେ ହବ।
ଅଛି ଆଉ ସାପନାର ବି ଅଛି, ଦେଖେ। ଭାଇ କୋଉଟା ଖାଇବେ ଦେଖେ।
ସେଠି ଟେଷ୍ଟ କରନ୍ତୁ। ଏ ମିଠା କି କଣ?
ସାପନାର ଦବୁ।
କୋଉଟା?
ଏଇଟା ସାଧା।
ସାଧା, ସାଧା, ସାଧା।
ଏଇଟା ଟେଷ୍ଟ କରୁନ, ସାଧା କି ମିଠା କେମିତି ଜାଣିବି? ଆଉ ଖାଲି ଖାଇକି ଦେଖ, ଜାଣିବି।
ହଁ, ସାଦାଟା ବହୁତ ଭଲ ଲାଗିବ।
ଏଇଟା ମିଠା ଅଛି।
ମିଠା ଅଛି।
ସାଧା।
ସାଦାଟା ଭଲ।
ଫ୍ୟାନ୍ ପୁରା ସାଉଣ୍ଡ ଫ୍ୟାନ୍ ହିଁ ଆସୁଛି। ଗୋଟେ ବାଇଟ୍ ନେଲା ପରେ ଫ୍ୟାନ୍ ଲଗେଇବି ମୁଁ। ଆମେ
ପୁଣି ଚେଞ୍ଜ କରାଗଲା। ମିଠା ଇଟଲି ଆସିଥିଲା, ତାପରେ ଆସିଲା ସାଧା ଇଟଲି।
ସେ ଡେଫିନେସନ ଦେଇନି।
ନୋ।
ବଢ଼ିଆ।
ପୁରା ରିଅଲ ରିଅଲ ଏକ୍ସପ୍ରେସନ ଦିଅ ପୁରା, ଫେକ୍ ବାଲା ରିଅଲ ବାଲା।
ମସ୍ତ ହେଇଛି, ମସ୍ତ ହେଇଛି।
आते हैं बड़ी इडली। ବଡ଼ ଇଡଲି ବନେଇବା ଶିଖଉଛନ୍ତି ମା। ଆଉ କ'ଣ କୁହନ୍ତି?
ଏଣ୍ଡ୍ରି ପିଠା।
ନା ନା ନା, ଏଣ୍ଟ୍ରି ନାହିଁ। ତମର କ'ଣ କୁହନ୍ତି?
କୁଡୁମୁ।
କୁଡ଼ୁମୁ। ଟିକେ ଲୁଣ ମିଶେଉଛନ୍ତି।
ଏ ଯୋଉ ଲୁଣ ମିଶେଇଲେ ପାଣିଟା ଗୁଜୁରାତି ଟିକେ ପକେଇଦେବେ। ଆମ ସକାଳ ମିଳିଲାନି ବା, ନହେଲେ ଆହୁରି ଟେଷ୍ଟ ଆସିଥାନ୍ତା।
ଗୁଜୁରାତି ଟିକେ ପକେଇବେ, ଗୁଜୁରାତି।
ବଡ଼ ଇଟିଲି ବନେଇବା, ବଡ଼ ଇଟିଲି।
ଏମିତି ଲାଗୁଛି ଫ୍ୟୁଚରରେ ଗୋଟେ ଦୋକାନ ଫୋକାନ ଦବ, ବଡ଼ ଇଡଲି, ବଡ଼ ଇଡଲି, ମଟନ ତରକାରୀ, ଚିକେନ ତରକାରୀ, ମାଛରେ ଭଲ ଲାଗିବ।
ସେ ଜିନିଷ ମାଛରେ ନୁହେଁ।
ଏଇଟା ତମେ କାହାଠୁ ଶିଖିଲ ମା?
ମୋ ମା।
ତମାଠୁ। ଆଉ ମୁଁ ଏଇଟା ମୋ ଶାଶୁଠୁ ଶିଖିଛି। ହେଲା, ମୁଁ ବନେଇବି ନେକ୍ସଟ ଟାଇମ୍, ବନେଇକି ବତେଇବି।
ଆମର ଏଗୁଡ଼ା ହିଁ ବେଶୀ ଖାଆନ୍ତି, ଚଣା ଛୁଇଁ ଆମର ଖାଆନ୍ତି।
ଆଉ ପୋଡ଼ ପିଠା ଆମର ବହୁତ ମୁସ୍କିଲ, ପତ୍ର ମିଳିଲାନି ତ ଆମେ ଏମିତି ବନଉଛୁ। ଚପ୍ ଚପ୍ କରିକି ଆଉଥିଲ ବାଟେକୁ। ଗଣ୍ଠି ହେଇଗଲାଣି।
ଏମିତି ପତ୍ର।
ହଁ ମମି, ଏମିତି ଇଏ ବନାଏନି, ସେ ଯୋଉ ଏଣ୍ଡୁଳି ପିଠା ହେରିକା।
ଆମ ଯୋଉ କୁହନ୍ତି ଭାପ ପିଠା।
ବାମ୍ଫ ପିଠା, ହଁ।
ସେଇ ବାମ୍ଫ ପିଠା।
ଏଇଟା ବାମ୍ଫରେ ହେଉଛି ନା?
ହୁଁ। ନିଞ୍ଜା ଟେକ୍ନିକ୍। ମାର ଫେଭରେଟ୍ ପିଠା ଏଇଟା ବନାନ୍ତି। ଆଉ ଟମାଟର ରାଇସ୍ ବଢ଼ିଆ ବନାନ୍ତି, ହେଲା, ଚାରୁ ବଢ଼ିଆ ବନାନ୍ତି।
ଆମ ଝିଅକୁ ଚାରୁ କରି।
ହଁ, ବାରମ୍ବାର କହିଛନ୍ତି ଚାରୁ।
ନାଇଁ, ଏଇଥିରେ ଚାରୁ ଖାଇଲେ ପେଟ ଗଡ଼ବଡ଼ ହେଇଯିବ।
ହଉ, ରାତିରେ କରିଦବ ଚାରୁ।
ରାତିରେ କରିଦବ।
ଚାରୁ ଖାଇଦବ, ନହେଲେ ଗୋଟେ ଟିଫିନରେ ଭରିଦବ, ହେଲା, ଯାଇ ବାଟରେ।
ଭାତରେ ଖା, ଭାତରେ ହେଲେ ଭଲ ଲାଗିବ।
ସି ବିଚ୍ ପାଖକୁ ଯିବ।
ହଉ, ହେଲା ପରେ ବିରିଟା ଇଏ କଲା ପରେ ତୁ ଭିଡ଼ିଓ କରିବୁ।
ହଉ, ମୁଁ ଏବେ କହୁଛି, ହେଲା, ସି ବିଚ୍ ଗଲା ପରେ।
ପାଇବ ନାହିଁ, ମୁଁ ରଖିଦେଲି ଅଳ୍ପ ଟିକେ, ତୁ କରିଦେ।
ହଁ, ଷ୍ଟ୍ର ପକେଇ ପଡ଼ିବ। ପଇଡ଼ ଜାଗାରେ ସେ ଚାରୁକୁ ପକେଇଦବ, ଟାଣିବ ବସିକି। ଚାରୁ ଗୋଟେ ଗୋଟେ ୱାର୍ଡ କହିଲ ତେଲୁଗୁରେ। ମାକୁ ପଚାର, ଶିଖିକି ଆସ କଣ କୁହନ୍ତି। ଗୋଟେ ଭାବ ପଚାର, ଯାଅ ପଚାର ନା ଅନ୍ୟ କଣ ମୁଁ
କଣ କହିବି?
అమ్మ ఏమిటి ఏటి వండారు?
ଏତେ ବଡ଼।
ଏତେ ଛୋଟଟା କୁହ।
ఆహో, అమ్మా అమ్మా.
అమ్మా.
రా.
ରା।
ମାନେ ଆସ ମା, ଆସ।
మాట్లాడుతుండ్రా.
ମାତଲା। ମୁଁ ଗାଇଦେବି ଯେ।
అమ్మ అమ్మ ఇక్కడ కూర్చుందిరా, ସେଇଟା ବି ଛୋଟିଆଟା।
କହିଲ?
ବେଶୀ ନାହିଁ, ବଡ଼।
అమ్మ ఎట్ట కూర్చుండా।
ମା କୁଚୁଣ୍ଡା।
ହଉନି, ହଉନି।
ମୁଁ ତ ନିଜେ କହିପାରିବି।
ତୁ କଥା ଦେଖେ।
ମୁଁ ଟିକେ ଟିକେ ବୁଝି ଦଉଛି, ମାନେ ସେ ଯାହା କଥା କହୁଛି ମୁଁ କହିପାରୁନି।
అమ్మరా।
అమ్మరా।
ହୁଁ, ଡାକୁଛ।
అమ్మ అన్నమియ్యు।
ମୁଁ ଖାଇବି ଭାତ।
ଆନିମିୟୁ।
అన్నమియ్యు తింటాను।
ଆନିମିୟୁ తింటాను।
ఆకలి వేస్తుంది।
ଏଇଟା ବାଟରେ ପଛେ।
ଟିକେ କହିଲ।
ఆకలి వేస్తుంది।
ଆଟଲେ।
ହେଲା ସେ କହ, ହବ, ଠିକ ହବ।
ଆଟଲେ ଆଟନ୍।
ఆకలి వేస్తుంది, అన్నం ఇయ్యు।
ଆଟଲେ ଆଟନ୍ ଆନିମିୟୁ।
అన్నం ఇయ్యు అమ్మరా।
ହେଲା, ବାସ୍, ଆଉ ତେଲୁଗୁ କ୍ଲାସ୍ କରନି ତମେ।
ବାପା କହିବେ, ମୁଁ ଶିଖିବି କଣ କହୁଥିଲି, ମୋ ବୋଉ ଯାଇକି ଶିଖିକି ପଳେଇ।
ହଁ, ଡାଡୁ କ୍ଲାସ୍ କରିବାକୁ କହୁଥିଲେ।
କହିଲେ ମୁଁ ଯିବି, ଶିଖିକି ଆସିବି।
ଆସିବେ।
କେତେ ରକ୍ତ ବାହାରୁଛି।
କଣ ହେଇଛି ନିକି ନାନୀ?
ଫୁଙ୍କୁ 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 ଫୁଙ୍କୁ।
ଦଉଛୁ। ଚଳିବ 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 ଚଳିବ, କିଛି ଅସୁବିଧା ନାହିଁ।
ଏ ବାପା, ଏ ବାପା, କଣ ହେଲା?
ଚୁଲ ଭିଡିଓ ବନଉଛୁ ବୋଲି କ୍ୟାମେରା ପୁରା ବିଷ ଯୋଉ ସାପ ସେଇଟା ସେ ତ ବିଷ ବାହାର କରିବେନି, ସେଇଟା ବାହାର କରିଦେବେ ବୋଧେ ଏବେ। ବ୍ୟାଣ୍ଡେଡ୍ ଅଛି, ଲଗେଇଦେବା ଚାଲ। ବ୍ୟାଣ୍ଡେଡ୍ ଅଛି, ଯୋଉ ଇଏ ଅଛି ବାନ୍ଧିଦେବା ଚାଲ। ନାଇଁ, ବାନ୍ଧିଦେଲେ ପୁରା ସିରିୟସ୍ ଲାଗିବ, ତମେ ଚାଲିବନି ସିରିୟସ୍।
ନା ନା, ଏମିତି ବସିବ ଆଉ ସିରିୟସ୍ କଥା କୁହନ୍ତୁ।
ଟିକେ ଟିକେ ଟିକେ।
ଲାଗିଯିବନି?
ହୁଁ।
ଲାଗିବନି?
ନା, ମା ଟେକ୍ନିକ୍ କରିକି କରୁଛନ୍ତି।
କିଛି ଲାଗିବନି, ଦେଖୁନୁ।
ହଁ।
ତା ବାମ୍ଫ ପାଣିଟା ଏଇଥିରେ ପବ ନା, ଏ ଚାରିଆଡ଼େ ହେଇକି ଚୁଲିରେ ପଡ଼ିବ, ସେଇଥିରେ ପଡ଼ିବନି।
ଆଇଡ଼ିଆ ଦେଖୁଛ। ଏମିତି ବହୁତ ଶିଖିବାର ଅଛି।
ବହୁତ ଚାଲାକ।
ଦେଖିବାକୁ ଗଲେ ଆମେ କିଛି ବି ଶିଖିନାହାନ୍ତି।
ଏଇଠି ଗୋଟେ ଶିଖିବା।
ନାଇଁ, ଏମିତି ଦେଖିବାକୁ ଗଲେ ଆମେ କିଛି ବି ଶିଖିନା। ଆମେ ସିନା କରୁଛୁ, ଏତେଟା ଜିନିଷ ଆମେ ଥୋଡ଼ି ନା ଚିନ୍ତା କରୁଛୁ।
ନିକି, ଟମାଟୋ ଟିକେ, ନରମ ଟମାଟୋ ଟିକେ ଆଣେ।
ହଉ, ଖାଇ କରୁଛ ତ? ମା ଚାରୁ କରୁଛନ୍ତି, ଭାଉଜଙ୍କ ଡିମାଣ୍ଡରେ ଫେର ଚାରୁ ହଉଛି। ଏକାଥରେ ଚାରୁ କରିକି ଟେଷ୍ଟ କରିବେ ବୋଲି ବି କହୁଛନ୍ତି ଭାତରେ। ବାପା ଆସି ଗାଇଡ୍ କରୁଛନ୍ତି ଏବେ ମାଙ୍କୁ, ଏମିତି ଏମିତି କର, ସେମିତି ସେମିତି କର। ହଉ, ସେ କରୁଛନ୍ତି ନା।
ସମାନ ସମାନ ସମାନ, ବାସ୍।
ଯେ ସେଇଟା ମା କଣା କାହିଁ କରୁଛୁ ତାକୁ?
ସେଇଟା ସବୁ ହୋଇଯିବ, ସେଇଠିକି ମୋଟା ହେଇଯିବ।
ଓହୋ।
ଏ ସାନ ଭାଇ ଡାକିବା ଆଉ ସାନ ଝିଅକୁ ଡାକିବା କରିବେ ଆଉ କଣ କରିବା, ନ କଲେ ହବନି। ସେ ସବୁବେଳେ ସେ ଗୋଟେ ଖରାପ ଭାବିବେନି। ଆଉ ବାବା ସମସ୍ତେ ଡାକେ, ଆମକୁ ଡାକୁନି। ଏଇ ସବୁ କାମ ଏ ଖାଲି କିଏ କଣ କରିବ, ଫଟୋ ଉଠେଇ କ୍ୟାମେରା ଦେଖେଇ
ସେଲ୍ଫି ନେବା।
ଏଇଟା କଣ ଭାଇଙ୍କ ପାଇଁ ରଖୁଛ?
ତମେ କଣ ସେଇଟା ମୋ ଥାଳି ଦେଖାଅ।
ଥାଳି ଦେଖେଇ ଦେଇଛି ଆଗେ।
ତମ ଚର୍ବି ଦରକାର। ଆଉ ଦେବ ହେଲା। କେମିତି ଲାଗିଲା ସୁପ୍ ତମକୁ? ସୁପ୍ କହୁଛି ମୁଁ, ଚାରୁକୁ ସୁପ୍ କହିସାରିଲିଣି ଭୁଲରେ। ଇଏ ବି ତମମାନଙ୍କ ଚକ୍କର ଦେଖି ପିଇଦେଲେ ଗୋଟେ, କେମିତି ଲାଗୁଛି ବୋଲି। 14 ପତ୍ର ଖାଇଲେ।
ଭଲ।
ଆମ୍ବ ପାଖକୁ ଆଣ।
ଆଉ ଏନସେଲି ଗୋଟେ ବଢିବ ଜାଣିଛ କି?
ବନ୍ଦ କର, କବାଟ ବନ୍ଦ କର।
ଗୋଟେ ମରିଗଲା ଝିଅଟା, ବ୍ଲଡ କରିଥିଲା, ସୁଇସାଇଡ୍।
ୱାଓ। ପାନ।
ଏବେ ଏବେ ମୁଁ ଏବେ ନାହିଁ।
ପୁରା ଭଲ।
ମୁଁ ଏବେ ନାହିଁ, ମୁଁ ଏବେ ନାହିଁ। ଖାଇବି ପୁରା।
इंसानियत की तरह बनो। ବାପା ତ ପୁରା ଫ୍ଲାଟ୍। ନିଅ।
ପାନ?
ହଁ।
ନାଇଁ, ଛାଡ଼ି ଦେଇଛି।
ହେ ନିୟମ, ରଜରେ ଏମିତି କୁହନ୍ତିନି।
ପାନ ଖାଉଛି, ବଡ଼ ବଡ଼ ପାନ।
ମୁଁ ରହିଗଲି ରଜପାନ।
ଯାଉଛୁ ତ ପାଖରୁ ଗୋଟେ ପରେ ଗୋଟେ। ବାପା।
ପାନ।
हम्म, संसार में ସବୁ ଉଠିଲେ, ରଜପାନ ପାଇଁ ସବୁ ଉଠିଲେ। ଅଜା ଦେବେ, ଅଜା ଦେବେ, ଟିକେ ରୁହ।
ହଁ।
ହୁଁ, ଖାଇଦିଅ।
ମୁଁ ଖାଇଲି ତ ଜରିଟା।
ମୋ ମୋବାଇଲ ଖସିଗଲା। କଣ ହେଲା?
ନେ ନେ ନେ, ଟିକେ ଟିକେ।
ସେ ଖାଇବନି ବାପା, ଦିଅନି ମତେ ମତେ ମତେ। ଆଣିବି ଯାଇକି। ମୁଁ କେତେ ଜଣ ମାଇନସ୍ ଭାବୁଥିଲି ଏଥର। ଭାଇ ମାଇନସ୍ ହେଇଗଲେ।
ବଢ଼ିଆ ଲାଗେ।
କହୁନୁ ରଜ ରଜ।
କେମିତି ଲାଗୁଛି?
ତମ ଚାରିଆଡ଼େ ମୁହଁ ପେଣା ସମସ୍ତଙ୍କ ମୁହଁ ତ ବାପା, ତାକୁ ଦେଖ।